ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଜିର ଏପିସୋଡ଼ରେ ଆରବ, ଇତି, ରଞ୍ଜନ ଏବଂ ତାଙ୍କର ମା ଏକାଠି ସମସ୍ତେ ଥିବେ। ତ ଆରବକୁ ରୁମ୍କୁ ରଞ୍ଜନ ଏବଂ ଦାମିନୀ ଆସିଥିବା ବେଳେ ଆରବ ହ୍ୱିଲ୍ ଚେୟାରରେ ବସିଥିବେ ଏବଂ ଇତି ସାଇଡ଼୍ ପାଖରେ ଛିଡ଼ା ହେଇଥିବେ। ତାପରେ ରଞ୍ଜନ ପଚାରିବେ, "ଆରବ ବାବା, ତୋ ଦେହ ଏବେ କେମିତି ଅଛି?" ତାପରେ ଦାମିନୀ କହିବେ, "ହଁ ଆରବ, ତୋ ଗୋଡ଼ର ପେନ୍ ଏବେ କମିଛି ନା?" ତାପରେ ଆରବ କହିବେ, "ହଁ ମାମା, ମୁଁ ଏବେ ଠିକ୍ ଅଛି, ମୋ ଗୋଡ଼ର ପେନ୍ ଏବେ କିଛିଟା କମିଛି।" ତାପରେ ଦାମିନୀ କହିବେ ଯେ, "ଆରବ, ଆଜି ତୋର ସବୁଠାରୁ ଫେଭରାଇଟ୍ ବ୍ରେକଫାଷ୍ଟ ମୁଁ ବନେଇଛି, ଚାଲ ଆଜି ମୋ ସାଙ୍ଗରେ ସମସ୍ତେ ଆମେ ମିଶିକି ଆଜି ବ୍ରେକଫାଷ୍ଟ କରିବା।" ତାପରେ ଦାମିନୀ ଆରବକୁ ତଳକୁ ନେବା ପାଇଁ ଯାଉଥିବା ବେଳେ ଇତି କହିବେ ଯେ, "ବାବା, ମାମା, ମୁଁ ଆପଣଙ୍କୁ ଗୋଟିଏ କଥା କହିବାର ଅଛି।" ତାପରେ ରଞ୍ଜନ କହିବେ ଯେ, "କ'ଣ କହିବ ଇତି, କୁହ।" ତାପରେ ଇତି କହିବେ ଯେ, "ମୁଁ ଆରବକୁ ଏକ ମନ୍ଦିରକୁ ନେବା ପାଇଁ ଚାହୁଁଛି, ଯେଉଁଠି ମା ଠାକୁରାଣୀଙ୍କୁ ପ୍ରାର୍ଥନା କଲେ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି ଆଉ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ସେ ଠାକୁରାଣୀ ହେଉଛନ୍ତି ସବୁଠାରୁ ପ୍ରତ୍ୟକ୍ଷ। ତ ମୋର ବିଶ୍ୱାସ ଅଛି, ଆରବକୁ ସେଠିକୁ ନେଲେ ସେ ମନ୍ଦିରରେ ନିହାତି ଆରବ ଭଲ ହୋଇପାରିବେ।" ତାପରେ ରଞ୍ଜନ ଏହା ଶୁଣି ବହୁତ ଖୁସି ହେବେ ଏବଂ କହିବେ ଯେ, "ଏହା ପଚାରିବାର କ'ଣ ଅଛି? ତୋର ମନ ଯେବେ ତୁ ଇଚ୍ଛା ଚାଲିଯିବୁ, ଆଉ ତୁ ଆରବଙ୍କର ଭଲ ଚାହୁଁଛୁ ମାନେ ନିହାତି ଭଗବାନ ଆଶୀର୍ବାଦ ରଖନ୍ତୁ।" ତାପରେ ଦାମିନୀ ଏହା ଶୁଣି ତାଙ୍କର ରିଆକ୍ସନ୍ ଅଲଗା ରହିବ ଏବଂ ସେ ମଧ୍ୟ ଇଣ୍ଟରେଷ୍ଟ ନଥିବେ ଯେ ଆରବ ଇତିଙ୍କ ସହିତ କୌଣସି ମନ୍ଦିରକୁ ଯାଉ। ତାପରେ ଇତି ଏହା କହିବା ପରେ ଆରବ ସିଧା ସିଧା ମନା କରିଦେବେ ଯେ ମୋର କୌଣସି ମନ୍ଦିରକୁ ଯିବାର ନାହିଁ। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ଆଗକୁ କ'ଣ ହେବ? ମନ୍ଦିରକୁ ଯାଇକି ଘଟିଛି ବଡ଼ ଅଘଟଣ। ତ ସିନ୍ଦୁର ଅଧିକାର ଆଉ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.